ପୁଅର ଦୁଃଖ। ଆଷାଢ଼ ସରି ଶ୍ରାବଣ ଆସିଲାଣି, କିନ୍ତୁ ଧାନ ଚାଷ ଲାଗି ଏବେ ବି ହନ୍ତସନ୍ତ ହେଉଛି ଚାଷୀ। ପ୍ରଥମେ ବିହନ ସମସ୍ୟା ଦେଖାଦେବା ପରେ ଏବେ ପୁଣି ପାଣି ଅସୁବିଧା। ପାଣି ଅଭାବରୁ ଧାନ କ୍ଷେତ ଫାଟି ଆଁ କରିଛି। ବୁଣା ଯାଇଥିବା ବିହନ ସହ ତଳି ଧାନ ବି ମରିବାକୁ ବସିଲାଣି। ଆଉ କେତେକ ଚାଷୀ ନିଜ ଜମିକୁ ପଡ଼ିଆ ପକାଇ ଦେଇ ଗୋରୁକୁ ଛାଡ଼ି ଦେଇଛନ୍ତି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। କମ୍ ମୌସୁମୀ ବର୍ଷା ସହ କେନାଲରେ ପାଣି ନ ଆସିବା କାରଣରୁ ରୁଆଯାଇଥିବା ଧାନ ତଳି ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି କରିଛି। କେବଳ ସେତିକି ନୁହେଁ, ଆସିଥିବା ସବସିଡି ବିହନ ମଧ୍ୟ ଅନେକ ଚାଷୀଙ୍କୁ ମିଳିନି। ନିଜ ସଞ୍ଚିତ ବିହନରେ ତଳି ପକାଇ ଚାଷ ଆରମ୍ଭ ବେଳକୁ ପାଣି କାରଣରୁ ରୁଆପୋତା କାର୍ଯ୍ୟ ବି ହୋଇପାରୁନି।
ଛୁଆ ପିଲା ଯେ ଗୋଟେ ସରକାରୀ ଚାକିରି କି ଅନ୍ୟ କିଛି ଥାଏ ତା ନୁହେଁ, ସେଇ ମୂଲ ମଜୁରୀ ଏଠି ନ ମିଳିବାରୁ ବାହାରକୁ ଯାଇକି ଯାଇ ଟିକେ କରୁଥିଲେ। କିନ୍ତୁ ଏ କରୋନା ପାଇଁ ସବୁ ପଳେଇ ଆସି କେହି କୁଆଡ଼େ ଯାଇପାରୁନାହାନ୍ତି, ଘରେ ସେମାନେ ବି ବସିଛନ୍ତି। ଭାବିଥିଲି ଯଦି ବର୍ଷା ହେଇଥାନ୍ତା, ଛୁଆ ପିଲାଙ୍କୁ ନେଇ ଚାଷବାସ କରିକି ହୟତ କିଛି ହେଲେ ବର୍ଷକ 4 ମାସ ହେଲେ ଆମେ ଚଳିପାରିଥାନ୍ତୁ କି।
2 ମାସ ହେଲା ବର୍ଷା ଟୋଟାଲି ନାହିଁ, ଯାହାଫଳରେ ରଜ ପରେ ପରେ ଅଳ୍ପ ଅଳ୍ପ ବର୍ଷା ହେଇଥିଲା, ତଳା ମଳେ ମଳେ ପକେଇଥିନୁ, ସେ ତଳା ବି ଆଉ ବର୍ଷା ଟୋଟାଲ ନାହିଁ, ସିଏ ବି ଚାଲିଗଲା। ପାଣି ମଡ଼ିଆର କୌଣସି ସେଠି ସୁବିଧା ନାହିଁ।
ଜିଲ୍ଲାକୁ ଚଳିତ ଥର ଆସିଥିଲା 6000 କ୍ୱିଣ୍ଟାଲ ସବସିଡି ବିହନ। ସୋସାଇଟି ମାଧ୍ୟମରେ ବିହନ ବଣ୍ଟନ କରାଯାଇଥିଲେ ବି ପ୍ରକୃତ ଚାଷୀଙ୍କ ପାଖରେ ଏହା ପହଞ୍ଚି ପାରିନି। କୋରେଇ, ସୁକିନ୍ଦା ଓ ଦାନଗଦି ବ୍ଲକରେ ଜୁନ୍ ଓ ଜୁଲାଇରେ ବର୍ଷା ପରିମାଣ କମ୍ ରହିଛି। ତଳି ରୁଆ ପାଇଁ ଯେତିକି ପରିମାଣ ବର୍ଷା ଦରକାର ତାହା ହୋଇନାହିଁ। ଜୁନ୍ ମାସରେ ପୂରା ଜିଲ୍ଲାରେ 238 ମିଲିମିଟର ବର୍ଷା ହେବା କଥା, କିନ୍ତୁ 200 ମିଲିମିଟର ବର୍ଷା ହୋଇଛି। ଜୁଲାଇ ମାସରେ 350 ମିଲିମିଟର ବର୍ଷା ହେବା ବଦଳରେ 50 ମିଲିମିଟର ବର୍ଷା ହୋଇଛି, ଯାହା ଧାନ ଚାଷ ପାଇଁ ଅନୁକୂଳ ନୁହେଁ ବୋଲି ଖୋଦ୍ କୃଷି ଅଧିକାରୀ କହିଛନ୍ତି।
ମୁଖ୍ୟତଃ ତିନୋଟି ବ୍ଲକ ଆମର କୋରେଇ, ସୁକିନ୍ଦା ଏବଂ ଦାନଗଦି, ଏହି ତିନୋଟି ବ୍ଲକରେ ଆମର ମେ ମାସରେ ଟିକେ ଅଧିକା ବର୍ଷା ହୋଇଥିଲା, କିନ୍ତୁ ଜୁନ୍ ଏବଂ ଜୁଲାଇ ମାସରେ ଆମର ଯାହା ବର୍ଷା ପାଇବା କଥା ତାଠୁ ବର୍ଷାର ପରିମାଣ କମିଯାଇଛି। ତାହେଲେ ଆମର ଏଗ୍ରିକଲଚରାଲ ଅପରେସନ୍ ଯେଉଁ ଆମର ମେନଲି ରୋଇବା ପାଇଁ ଯେତିକି ପାଣି ଦରକାର ସେତିକି ନହେଲେ ଆମେ ଟିକେ ପଛେଇ ଯିବୁ।
କରୋନାରେ ରୋଜଗାର ହରାଇଥିବା ଲୋକ ଘରେ ହାତ ବାନ୍ଧି ବସିଛନ୍ତି। ଆଶା ଥିଲା ପାଗ ଅନୁକୂଳ ହେଲେ ଭଲ ଚାଷ ହେବ ଆଉ ଦି ପଇସା ମିଳିବ, କିନ୍ତୁ ଚାଷୀର ଏହି ସ୍ୱପ୍ନ ଏବେ ଅଧାରେ ରହିଯାଇଛି। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ETV Bharat.